ନମସ୍କାର, welcome to my YouTube channel. ଦେଖନ୍ତୁ, ମୁଁ ଉଷୁନା ଚାଉଳ ନେଲି 2 ବାଉଲ, ଯେଉଁଟା କାଚ ଗିନା ଦେଖୁଛନ୍ତି ମୋ ମାପ, 2 ବାଉଲ ଉଷୁନା ଚାଉଳ ନେଲି। ଆଉ ତାପରେ ନେଲି ଗୋଟେ ବାଉଲ ମୁଗ ଡାଲି। ଏଥିରେ ମୁଁ ଖିଚୁଡ଼ି ପ୍ରସ୍ତୁତ କରିବି। ଅରୁଆ ଚାଉଳ ଏଠି ନେବା ନାହିଁ, ଏଠି ଉଷୁନା ଚାଉଳ ନେବା, ଯେଉଁଟାରେ କି ଡେଲି ଆମେ ପ୍ରତ୍ୟେକ ଦିନ ଭାତ କରିକି ଖାଉ। ତାପରେ ସେଥିପାଇଁ ପକେଇଲି ଗୋଟେ ନଡ଼ିଆ କୋରା ଆଉ ତେଜପତ୍ର 3 4ଟି, କିଛି ଲବଙ୍ଗ ଆଉ କିଛି ଗୁଜୁରାତି। ଏ ଦେଖନ୍ତୁ, ଏତିକି ଆମାଉଣ୍ଟର ମୁଁ ନେଇଛି। ଅନ୍ନପୂର୍ଣ୍ଣା ପତ୍ର ଗୋଟେ ପତ୍ରକୁ କାଟି ଦେଇ ନେଇଛି ଆଉ 250 ମାପର ଗୁଡ଼କୁ ମୁଁ କାଟିକି ରଖିଛି। ଏତେ ଅଳ୍ପ ମିଠା କରିବା ଖିଚୁଡ଼ି, ବେଶୀ ମିଠା କଲେ ଭଲ ଲାଗିବ ନାହିଁ। ଅଳ୍ପ ମିଠା କରିବା। ଯେଉଁଦିନ ଆମକୁ ବହୁତ କମ୍ ସମୟ ଥାଏ, ସେଇଦିନ ଆମେ ଏଇଭଳିଆ ଖିଚୁଡ଼ି ରାନ୍ଧିକି ଖାଇପାରିବା। ତରକାରୀ ଏଥିପାଇଁ ବେଶୀ ଦରକାର ପଡ଼ିବ ନାହିଁ। ଆସନ୍ତୁ, କେମିତି ଖିଚୁଡ଼ି ପ୍ରସ୍ତୁତ କରିବା ଦେଖିବା। ଏତିକି ମୋର ଦରକାର। ବର୍ତ୍ତମାନ ମୁଁ ଗୋଟେ ଷ୍ଟିଲ୍ କରେଇରେ ନେବି। ମୁଁ ନେଇଛି ଏଠି 3 ଗିନା ସମୁଦାୟ, 2 ଗିନା ଚାଉଳ ଆଉ ଗୋଟେ ଗିନା ଡାଲି, ତେଣୁ 3 ଗିନା ହେଲା। 3 ଗିନାକୁ ମୁଁ 6 ଗିନା ପାଣି ନେବି ଆଉ ଗୋଟେ ଗିନା ଏକ୍ସଟ୍ରା ପାଣି ଦେବି, 7 ଗିନା ଦେବି। କାହିଁକିନା ପାଣିଟା ଫୁଟିବ, ପାଣି ମରିଯିବ। ପାଣି ଯଦି ଆପଣମାନଙ୍କର ଦରକାର ପଡ଼େ, ଆପଣ ଗରମ କରିକି ପରେ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି 7, ସେଇ କାଚ ବାଉଲରେ 7 ବାଉଲ ପାଣି ନେଲି। ଆକୁ ଗ୍ୟାସରେ ବସେଇଦେବି। ତାପରେ ଇଏ ଆ ଦେହରେ ସବୁ ବର୍ତ୍ତମାନ ଏଇ ପାଣି ଦେହରେ ମୁଁ ପକାଇଦେବି ସବୁ ତେଜପତ୍ର। ଏ ତେଜପତ୍ର ଧୋଇକି ରଖିଥିଲି, ତାକୁ ଦେଇଦେଲି। ଅନ୍ନପୂର୍ଣ୍ଣା ପତ୍ର ପକାଇଲି, ଏଇ ଲବଙ୍ଗକୁ ଦେଇଦେଲି, ଗୋଟା ଲବଙ୍ଗ। ତାପରେ ଏଥିରେ ଆମେ ଦେଇଦେବା ନଡ଼ିଆ କୋରା। ଯେଉଁ ନଡ଼ିଆକୁ କୁରିକି ରଖିଥିଲି, ତା ଦେହରେ ଦେଇଦେବା। ଗୁଡ଼ ବି ମଧ୍ୟ ଆ ଦେହରେ ଦେଇଦେବା। ଏସବୁ ଦେଇସାରିବା ପରେ ତାକୁ ଢଙ୍କେଇ ଦେବି। ଭଲ ଭାବରେ ଢଙ୍କେଇ ଦେଲେ ସେ ସିଝିବ, ପାଣି ଫୁଟିଯିବ, ସେ ସିଝିବ। ସେଇ ଭିତରେ ମୁଁ କ'ଣ କରିବି ନା, ଯେଉଁ ଗୁଜୁରାତି ବି ଅଛି, ତାକୁ ଛେଚିକି ମୁଁ ଦେଇଦେବି। ବାସ୍ନାଟା ବଡ଼ ସୁନ୍ଦର, ଫ୍ଲେଭରଟା ତା ଭିତରେ ରହିବ। ହେଇ ଦେଖନ୍ତୁ, ମୁଁ ଗୁଜୁରାତିକି ତାକୁ ଗୁଣ୍ଡା କରି ନେଇକି ପକାଇଦେବି। ଏସବୁ ଭଲ ଭାବରେ ଫୁଟିଯିବ। ଏହି ସମୟ ଭିତରେ ମୁଁ ଡାଲି ଚାଉଳକୁ ଧୋଇକି ପରିଷ୍କାର କରିକି ତାକୁ ଅଲଗା କରେଇରେ ଭାଜି ନେବି। ୟାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା ଢଙ୍କା ଦେଇକି। ଆପଣମାନେ ମୋ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ସୁଚିନ୍ତିତ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବା ଯେହେତୁ ରହିଛି, ମୋତେ ଭିଡ଼ିଓ କରିବା ପାଇଁ ଆଗ୍ରହ ଆସିଛି। ଏଇ ଦେଖନ୍ତୁ, କୁନି ଝିଅ ମୋର ବସି ଦେଖୁଛି କେମିତି ମୁଁ ଚାଉଳକୁ ଭଲ ଭାବରେ ଚକୁଟିକି ଧୋଇକି ପରିଷ୍କାର କରିଦେବା। 2 3 ଧୁଆ ତାକୁ ଭଲ ଭାବରେ ଧୋଇଦେବା। ଏଇଭଳିଆ ଚକୁଟିକି ଚାଉଳଟାକୁ ଧୋଇ ନେବେ। ଏପଟେ ଡାଲିକି, ମୁଗ ଡାଲିକି ନ ଧୋଇକି ଆଗେ ଶୁଖିଲା ତାକୁ ଭାଜି ନେବା। ତେଲ ଦେବାନି, ଖାଲି ଶୁଖିଲାରେ ଭାଜି ନେବା। ସେଟା ଡାଲିରେ ଯେଉଁ କଞ୍ଚାପଣ, କଞ୍ଚା ବାସ୍ନାଟା ପୁରା ଚାଲିଯିବ। ଶୁଖିଲାରେ ଆଗେ ଭାଜି ନେବା। ଯେମିତି ଡାଲି ଆମେ ତିଆରି କରୁ ମୁଗ ଡାଲିକୁ ଭାଜିକି, ସେଇଭଳିଆ ଶୁଖିଲା କରେଇରେ ତାକୁ ଭାଜି ନେବା। ଏଇ ଦେଖନ୍ତୁ, ମୁଁ କେମିତି ଭାଜୁଛି। ବେଶୀ କଡ଼ା କରିକି ଭାଜିବାନି। ଏପଟ ଦେଖନ୍ତୁ, ଆମର ପାଣିରେ ସବୁ ଫୁଟିଗଲାଣି, ନଡ଼ିଆ ବି ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଡାଲି ଚାଉଳକୁ ଭଲ ଭାବରେ ଭାଜି ନେବା। ଯେଉଁ ଚାଉଳ ଧୋଇଥିଲି, ସେଇ ଚାଉଳରେ ହଳଦୀ ଗୁଣ୍ଡ ଦେଲି, ମାପ ସୁନ୍ଦର ଟିକେ କଲର୍ ଆସିବ। ବାସ୍, ଆଉ ଚାଉଳ ମାପରେ ଲୁଣ ଦେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଏ ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଇକି ଟିକେ ସେଇ ଥାଳିରେ କି ମେଲେଇ ଦେବା ଯେ ପାଣିଟା ଟାଣିକି ଏଇଭଳିଆ ଶୁଖେଇ ଦେଲା ଭଳିଆ ଦେଲେ ସେ ଅଳ୍ପ ଅଳ୍ପ ପାଣି ସବୁ ହେଇ ଦେଖନ୍ତୁ ଟାଣି ନେଲା। ବର୍ତ୍ତମାନ କ'ଣ କରିବା ନା, ଏଇ ଡାଲି ବି ଭଜା ହେଇଗଲାଣି। ବର୍ତ୍ତମାନ ଡାଲିକି କାଢ଼ି ଦେଇକି ଚାଉଳକୁ ଭାଜିବା। ଦେଖନ୍ତୁ, ଡାଲି ଠିକ୍ ଭାବରେ ମୋର ପୁରା ସିମ୍ ଆଞ୍ଚରେ ଡାଲିକି ଭାଜିବେ, ବେଶୀ କଡ଼ା କରିବେନି କି କଞ୍ଚା ରଖିବେନି। ସେଇ ଏଇ ଷ୍ଟାଇଲରେ କରାଯିବ। ବର୍ତ୍ତମାନ ସେଇ କରେଇରେ ମୁଁ ନେବି, ଦେଖନ୍ତୁ, ରିଫାଇନ୍। ଆପଣଙ୍କର ଯେଉଁ ଯାହା ରିଫାଇନ୍ ବଦଳରେ ନେଇପାରିବେ, ଆଉ ଦେଶୀ ଘିଅ ନେଇପାରିବେ। ଆମର ଘିଅ ପସନ୍ଦ କରନ୍ତି ନାହିଁ, ସେଇଥିପାଇଁ ମୁଁ ରିଫାଇନ୍ ନେଲି। ବର୍ତ୍ତମାନ ଏଇ ଯେଉଁ ଚାଉଳକୁ ଗୋଳେଇକି ରଖିଥିଲି ଲୁଣ ହଳଦୀ, ସେଇ ଚାଉଳକୁ ଟିକେ ଭାଜିଦେବା। ଭଲ ଭାବରେ ତାକୁ ଭାଜି ନେବେ ଚାଉଳକୁ। ଦେଖନ୍ତୁ, ଯେତିକି ତେଲ ଦେଲି ବାସ୍ ସେତିକିରେ, ଆଉ ତେଲ ଦିଆଯିବନି। ଆପଣଙ୍କର କହିଥିଲେ ଏଇ ତେଲ ବଦଳରେ ଆପଣ ଘିଅ ବ୍ୟବହାର କରିପାରିବେ। ଏଇଭଳିଆ ତାକୁ ଭଲ ଭାବରେ ଆମେ ଭାଜି ନେଇ ସାରିବା ପରେ ଏପଟେ ଯେଉଁ ଡାଲିକି ଭାଜିକି ରଖିଥିଲି, ମୁଁ ତାକୁ ଧୋଇ ଦେଇଛି। ଧୋଇ ଦେଇକି ଦେଇଦେଲି ତା ଦେହରେ। ଡାଲିଟାକୁ ଧୋଇ ନଥିଲି, ସେ ଭାଜି ସାରିବା ପରେ ଧୋଇକି ଚାଉଳ ଦେହରେ ମିଶାଇକି ଆଉ 2-4 ମିନିଟ୍ ଭାଜିବା। ଏଇଟା ମୋର ଅତି ଜୋର ଆପଣଙ୍କର ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଦୁଇଟି ଚୁଲାରେ ଗୋଟେ ପଟେ ପାଣି ଫୁଟେଇକି ନଡ଼ିଆ, ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର ଫୁଟେଇ ଦେବେ, ଆର ପଟେ ଚାଉଳ ଡାଲିକି ଭାଜିକି ମିଶାଇ ନେବେ। ଦେଖନ୍ତୁ କେତେ ସହଜରେ ପ୍ରସ୍ତୁତ ହେଇଗଲା। ଏଇ ଖିଚୁଡ଼ିଟିକୁ ଆମେ କୌଣସି ତରକାରୀ ଦରକାର ନାହିଁ, ଆମେ ଖାଇପାରିବା। ମୁଁ ଏଥିପାଇଁ ଓନ୍ଲି ଆଜି ଗୁରୁବାର, ତେଣୁ ପିଆଜ ରସୁଣ ଖିଆ ହେବନି। ମୁଁ ଅଦାରେ ଆଳୁ ତରକାରୀ କରିଥିଲି, ଆଉ ଆକୁ ଆମେ ଖାଇନେବୁ। ଅରୁଆ ଚାଉଳ ଖାଇଲେ ମୋର ଏସିଡ଼୍ ହୁଏ, ସେଥିପାଇଁ ମୁଁ ଗୁରୁବାରରେ ଉଷୁନା ଖାଇଲେ ମଧ୍ୟ ମୁଁ ପିଆଜ ରସୁଣ ଖାଏ ନାହିଁ। ଏ ଦେଖନ୍ତୁ, ଉଷୁନା ଚାଉଳରେ କି ସୁନ୍ଦର ଖିଚୁଡ଼ି ପ୍ରସ୍ତୁତ ହେଇଗଲା। ଆପଣ ଏଇଭଳିଆ ଖାଆନ୍ତୁ, ଖୁଆନ୍ତୁ, ଆଉ ମୋତେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଦେଖ, ଥରେ ମାତ୍ର ଏଇଭଳିଆ କରିକି ଖାଆନ୍ତୁ, କେତେ ସ୍ଵାଦିଷ୍ଟ ଜାଣିବେ। ଏଥିରେ ଚିନି ଦିଆଯାଉ ନାହିଁ। ଆକୁ ଡାଇବେଟିସ୍ ପେସେଣ୍ଟ ମଧ୍ୟ ଖାଇପାରିବେ। ଦୂର ଜାଗାକୁ ଯାଉଥିଲେ ଆକୁ ଟିଫିନରେ ଭର୍ତ୍ତି କରିକି ନେଇପାରିବେ। ଘଣ୍ଟେରୁ ଘଣ୍ଟେ ଭିତରେ ସବୁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ମୋ ପିଲାମାନେ କେତେ ଖୁସିରେ, ଛୋଟ କୁନି ପୁଅଟି କେମିତି ଖାଇଦେଉଛୁ ଖୁସିରେ। ଏଇ ମୋ କୁନି ଝିଅଟା ବି ବସିଛି। ଭାଇ ଭଉଣୀ କି ଜଣ କେମିତି ଖାଉଛନ୍ତି ସେ ଖିଚୁଡ଼ିକି। ସବୁଦିନ ଭାତ ନ ରାନ୍ଧି ଦିନେ ଦିନେ ଏମିତି ଖିଚୁଡ଼ି କରି ପିଲାମାନଙ୍କୁ ଦେଲେ ବି ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ। ରହୁଛି, ଧନ୍ୟବାଦ।